ତାର ଯେତେ ଡିମାଣ୍ଡ ଅଛି ରୂପଚାନ୍ଦର ସେତେ।
ମୁଁ ଆଗକୁ ଭାବୁଛି ମିଠା ଚୁଙ୍ଗୁଡ଼ି ଚାଷ କରିବି।
ମିଠା ଚୁଙ୍ଗୁଡ଼ି ଚାଷ। କୁଇଣ୍ଟାଲ ହରଡ଼।
କୁଇଣ୍ଟାଲ ହରଡ଼ ହେଇଥିଲା ଏଇ ବନ୍ଧରେ, କୁଇଣ୍ଟାଲ ହରଡ଼।
ଏବେ ବିଲକୁ ଯାତ୍ରା। ଟୁକୁଘର ଚାଷବାସ ପୁରା ପ୍ରବଳ କରିଛନ୍ତି। ଚାଷ କୋଶିଳା ଶାଗ ଯିବା ଆଣିବା ତାଙ୍କ ବିଲୁ। ଗାଁ ମୁଣ୍ଡରେ ଏବେ ଆସି ପହଞ୍ଚିଗଲୁ। ଗୋଟେ ମନ୍ଦିର କାର୍ଯ୍ୟ ବର୍ତ୍ତମାନ ନିର୍ମାଣାଧୀନ ରହିଛି। ରଙ୍ଗ ଫଙ୍ଗ ହେଇଗଲାଣି। 25ଟା ମନ୍ଦିରର କାର୍ଯ୍ୟ ହୋଇନାହିଁ, ଦେଖିଦିଅନ୍ତୁ, ତାପରେ ବିଲକୁ ଯିବା। ଭାଇ, ସକାଳୁ ଏଠାରେ କାମ ଲାଗିଛ ନା କ'ଣ? ଏ ଠାକୁରାଣୀଙ୍କ ମନ୍ଦିର କାମ ଚାଲିଛି। ଆଉ ସେପଟେ ପୋଖରୀଟିଏ ଅଛି, ବରଗଛ ଅଛି। ପୁରା ଶୁଖିଗଲାଣି ବାଡ଼ି ନା କି?
ମୋର କାମ ଅଛି।
ଲାଲ ଲାଲ ଦେଖାଯାଉଛି କୋଶିଳା ସବୁ। ଏବେ ଆସି ବିଲରେ ପହଞ୍ଚିଗଲୁ। ଚାରିଆଡ଼େ ଖାଲି କୋଶିଳା ବୁଣା ହେଇଛି ଏବଂ ଏ କୋଶିଳା ଉଠିଲା ପରେ ଆଉ ସବୁ ଯାହା ପନିପରିବା ସବୁ ଲାଗିବ। ଆଉ ଗୁନାଇ, କ'ଣ ଖବର?
ଭଲ, ଆଉ କ'ଣ ଖବର?
ଯାହା ମାଉସୀ ଏଠାରେ ଶାଗ ଉପାଡୁଛନ୍ତି। କୋଶିଳା ଆଉ କେତେ ଦିନ ରହିବ?
କୋଶିଳା ଏମିତି ରହିଲା ଏମିତି କାର୍ତ୍ତିକ ମାସ ପରେ ଯାକେ।
କାର୍ତ୍ତିକ ମାସ ପରେ ଯାକେ। ମାନେ ଉଠିବ ଆଉ ପୁଣି
ଉଠିବ, ପଡ଼ିବ, ଇଏ ଉପରା ହେଲା, ଫେର ହଳ ବୁଲା, ଫେର ପଡ଼ିବ। କାର୍ତ୍ତିକ ମାସ ଯାକେ ସବୁ କୋଶିଳା ଯୋଉ ବିଲ ସବୁ ପଡ଼ିବ ଏବେ, ସବୁ କାର୍ତ୍ତିକ ମାସ ପରେ ଆଳୁ ଲାଗିବ। ଆଳୁ ବିଲ ପାଇଁ ଏବେ ସବୁ ଶାଗ ପଡ଼ୁଛି।
ଆଉ ଯୋଉ କୋବି?
କୋବି ବିଲ ପାଇଁ ଆଉ ଶାଗ ପଡ଼ିବନି। କୋବି ସବୁ ଲାଗିଯିବ, ଚାରା ହେଇଗଲାଣି ସବୁ।
ଏ ତ ମରୁଡ଼ିଆ ଦେଖାଯାଉଛି।
ସେଇ ଚାରା ବା ହେଇଯିବ, ଲଗେଇଲା ପରେ ସେଇଠି
ହେଇଯିବ ନା?
ବର୍ଷା ଖାଇବା ଚାରା ନା।
ଭାଇ, ଆଉ ଭଲ ସବୁ? ଏଥିରେ କ'ଣ ଲଗେଇବ? କୋବି, କାକୁଡ଼ି ନା କି? କାବୁ ଭାଇ, ବାଡ଼ ସବୁ ଦିଆଯାଇଛି। ଏ ଖାଲି କୋଶିଳ। ଆଉ ମହିଆ ତ ମୁଖ୍ୟ ଚାଷୀ ଗାଁର। ଆଉ 12 ମାସରେ 12 ପ୍ରକାର ଫସଲ କିଏ ଅମଳ କରନ୍ତି ତମ ଗାଁରେ? ତା ସହିତ ଟୁକୁ, ତମ ଗାଁରେ ଦିଟା ବଡ ଚାଷୀ।
ଟୁକୁର ବର୍ଷକ 12 ମାସ।
ବର୍ଷକ 12 ମାସ।
ମହିଆ ବି ଫେଲୁଅର ମାଛ।
ମହିଆ, ଏଇଟା କୋଉ ଭେରାଇଟି?
ଏଇଟା ନାମଧାରୀ 68।
ନାମଧାରୀ। ଇଏ କେତେ ଦିନରେ କୋବି ହବ ଏଇଟା?
ଏଇଟା 60 ଦିନରେ।
60 ଦିନରେ। ବଡ ମାନେ ହାଇବ୍ରିଡ ନା ଏଇଟା?
ଏଟା ନା ହାଇବ୍ରିଡ ନା ଲୋ ବ୍ରିଡ, ଦେଶୀ ସାଙ୍ଗେ ସମାନ ଏଟା।
ଦେଶୀ ସାଙ୍ଗେ ସମାନ।
ଏକର ଯେତିକି ଚାଷ ହଉଛି ସବୁ ଦେଶୀ କ୍ୱାଲିଟି ଜିନିଷ।
ଦେଶୀ।
ହଁ।
ଧାନ ବାହାରି ଗଲାଣି ଟୁକୁ ନା କି?
ହଁ, ଧାନ ବାହାରିଗଲାଣି।
ଏଗୁଡ଼ା ହାଇବ୍ରିଡ ସବୁ ନା? ହାଇବ୍ରିଡ ତ ଆଗେ ବାହାରିବ ଆଉ।
ଏଟା ସ୍ୱର୍ଣ୍ଣ ସବାନ।
ଏ କେତେ 60ରୁ 90 ଦିନ ଭିତରେ?
ଏଟା ପଡ଼ିବ ଅଗଷ୍ଟ ପରେ, ତଳା ପଡ଼ିବ। ପଡ଼ିଲା ପରେ ଏଟା ବାହାରିବ। ଆଉ ଅଗଷ୍ଟ ଆଗରୁ ପକେଇଦେଲେ ଆଉ ଟିକେ ବେଳା ଥର ବାହାରିବ, ବାହାରିଲେ ଝିଣ୍ଟିକା ଯିବି ଯିବେ କଥା ଆଉ।
ଏ କଟା ହବ ଏଇ ନଭେମ୍ବର ଶେଷ ଆଡ଼କୁ।
ହଁ, ନଭେମ୍ବର ପର୍ଯ୍ୟନ୍ତ ପାଣି ଏଠି କମି ନଥିବ, ତଥାପି ଟିକେ ମୁଣ୍ଡ ଗୁନ୍ଦା ଶୋଇ ସାଇ ପଡ଼ିବ।
ସବୁ ଧାନ ବାହାରିଲାଣି ସେପଟେ।
ପ୍ରାୟ ଧାନ ବାହାରିଲାଣି।
ଖାଲି କୋଶିଳା ଯୁଆଡ଼େ ଦେଖିବ ସେ। ଟୁକୁ, ଏ ପୁରା କେତେ ଏକର କୋଶିଳା ଚାଷ ହେଇଛି ଅନୁମାନ ତୋ ହିସାବରେ?
ଅନୁମାନ ନିହାତି 20 ଏକର ତ ନା, 50 ଏକର ଖଣ୍ଡ ହବ ବୋଧେ। ଏଠୁ ଲାଗିଛି ଏମିତି ତ, ସେମିତି ସରିନି ଆଉ।
ସେ କନ୍ତିଆ ଯାକେ ଲାଗିଛି?
କନ୍ତିଆ ଯାକେ, ହଁ।
ଖାଲି କୋଶିଳା ନାଇଁ କି? 20 ଏକର ପାଖାପାଖି କୋଶିଳା ଚାଷ ହେଇଛି। ଆଉ କୋଶିଳା ଚାଷଟା ବହୁତ ଶୀଘ୍ର ଇନକମ୍ ଦିଏ, କାରଣ ଏବେ ଆପଣ ଯେଉଁ ବଜାରରୁ କୋଶିଳା କିଣୁଛନ୍ତି, ଗୋଟେ ବିଡ଼ା 5 ଟଙ୍କା, ମାନେ ଏତିକି ବନ୍ଧା ହେଇଥିବ। ଟୁକୁ, ଗାଁରେ କେତେଟା ପାୱାର ଟିଲର ରହିଛି ତମ ଗାଁରେ?
ଆଗରେ ତ ଥିଲା ବହୁତ ପାୱାର ଥିଲା, ସାତ ଆଠ ଥିଲା। ପାୱାର ଟିଲର ଆଉ କେହି ଚଲେଇ ପାରୁନାହାନ୍ତି, କଷ୍ଟ ହଉଛି ବୋଲି ଏବେ ଗୋଟିଏ ପାୱାର ଟିଲର ଅଛି। ଇଏ ତାର ଦିନ ରାତି କିନି ଖଟୁଛି ପାୱାର ଟିଲର। ଆଉ ସେକର ଅଛି, ଆମ କନ୍ତିଆ କୂଳରେ ଅଛି ଚାରି ପାଞ୍ଚଟା ପାୱାର ଟିଲର। ଏଇକର ପାୱାର ଟିଲର ହଉଛି ଗୋଟିଏ। ଏ ପାୱାର ଟିଲର ସମୟ ମିଳୁନି ଏମିତି ପଇସା କମେଇବ।
ବଢ଼ିଆ।
ଆଉ କ'ଣ, ଗୋଟେ ପାୱାର ଟିଲର 420 ଟଙ୍କା ଘଣ୍ଟାକୁ, ଆଉ କେତେ ଟଙ୍କା ସେ କମେଇବ?
ହଁ, ଆଉ ବଢ଼ିଆ ଟୁଙ୍ଗିଟା ହେଇଛି ନା କି? ହଁ।
ଇଏ ଟୁଙ୍ଗିଟା କଣ ନା, ଏଟା ପିକନିକ୍ ସ୍ପଟ୍ ଭଳିଆ।
ପଛପଟେ ଗୋଟେ ବଗିଚା ଅଛି।
ବଗିଚା ଅଛି।
ଖରାଦିନେ ଭୋଜି ଭାତ ହୁଏ, ଫିଷ୍ଟି ହୁଏ, ବହୁତ ଆସନ୍ତି ସବୁ।
ଆଉ ଏ ବର୍ଷ କରିବା ଗୋଟେ ଯୋଜନା କର।
ଯୋଜନା।
ନୂଆ ବର୍ଷ ବେଳକୁ କରିବା।
ନୂଆ ବର୍ଷ ବେଳକୁ କରିବା।
କୋବି ଫୋବି ବାହାରି ଯାଇଥିବ।
ହଁ।
ଆମ ଗାଁଟା ଏକ ବଡ଼ ଗାଁ, ଚାରିଟା ପଡ଼ା। ଆମ ପଡ଼ା ଭିତରୁ ପଡ଼ା ସାହି ଗୋଟେ ପଡ଼ା ଅଛି, ସେ ମୋ ସାଙ୍ଗର ଘର ଇଏ ଟୁକୁର। ତାଙ୍କ ଗାଁ ପଛପଟ ଇଏ ସବୁ ତାଙ୍କର ବିସ୍ତୀର୍ଣ୍ଣ ଆକାରରେ ବହୁତ ଏକରର ବିଲ ଏଠାରେ ପଡ଼ିଛି। କଲରା ସବୁ ସୁନ୍ଦର ସୁନ୍ଦର କଲରା। ଇଏ ବେଶୀ ହାଇବ୍ରିଡ ତ ନୁହଁ?
ନା, ଏ ଦେଶୀ ବା।
ଦେଶୀ ନାଇଁ କି?
ଦେଶୀ ଏଟା।
ଏଇନା ଛୋଟ ଛୋଟ ଫଳ ଆଉ।
କ୍ୱାଲିଟି କଲରା।
କ୍ୱାଲିଟି କଲରା। କଲରା ଏଇଖିଣା ତ 50-60 ଟଙ୍କା କିଲୋ ଆଉ। କଲରା ଗୋଟେ ବାସ୍ନା ହଉଛି, ତାକୁ ଧରିଲା ମାନେ ବାସ୍ନା।
କଲରା ବାସ୍ନା ମସ୍ତ।
ଇଏ ସବୁ ବିଲ ପ୍ରସ୍ତୁତ ଚାଲିଛି। ଦାଦା, ଇଏ କ'ଣ ଲାଗିବ, କୋବି ନା ବାଇଗଣ? କୋବି ଲାଗିବ। ଭରତ ଯାହା ହଉ, ଭରତକୁ ମାନିବାକୁ ପଡ଼ିବ, ତା ଚାକିରି କରିବା ସହିତ ଏଟା ଆସି ବିଲରେ ପରିଶ୍ରମ କରୁଛି।
ଘରେ ବସିଲା ବେଳକୁ ଅବାଗିଆ ଲାଗୁଛି।
ଅବାଗିଆ ଲାଗୁଛି। ତୁ ତ ରହିଲୁ ପୋଲିସ ବିଭାଗରେ, ଆଉ କ'ଣ ଏ ପାଖରେ ଅଛୁ ବା କେନ୍ଦ୍ରାପଡ଼ାରେ ନା କ'ଣ? ଏବେ ଗାଁର ମାଛ ଚାଷ ଯୋଉ ହେଇଛି, ଯିବା ମାଛ ଗଡ଼ିଆଟି, ବଡ଼ ଗଡ଼ିଆଟି କରିଛନ୍ତି ବାବୁଲି ଭାଇ।
ବନ୍ଧରେ ହରଡ଼ ଗଛ।
ହରଡ଼।
ଏଇ ଏଇଟା ହେଉଛି ହରଡ଼ ଗଛ। ଏଇଟା ବନ୍ଧରେ ହରଡ଼ ଲାଗିଛି। ଏ ହରଡ଼ କାଟିଦେଲା ପରେ ଫେର କଅଁଳିକିନି ଫେର ହେଇଛି। ଇଏ
ଇଏ ତ ସେମିତି ଗଛ ବଢୁଥିବ, ସେମିତି ଫଳ ହଉଥିବ ଆଉ।
ହଁ।
ବାବୁଲି ଭାଇ, କି ମାଛ ଛାଡ଼ିଛ ଆଦେରେ?
ଏଇ ରୋହି, ଭାକୁର, ଗ୍ରାସ କପ୍।
ଗ୍ରାସ କପ୍। କେଡ଼େ କେଡ଼େ ହେଲେଣି ସବୁ ମାଛ?
500 ଭଳି ହେଇଛନ୍ତି ଆଉ।
500 ଭଳି, ମାନେ ଆଉ 2 ମାସ ଭିତରେ ସେ ସବୁ ବିକ୍ରି ଗୋଟା ବେପାରୀ ଆସି ତ ନେବେ ଆଉ କ'ଣ।
ହଁ, 2 ମାସ ବିକ୍ରି ହବ।
ଏବେ କ'ଣ ପକେଇଲ ନା କ'ଣ?
ଚୂନ, ଚୂନ।
ଚୂନ ପଡୁଛି। ଚୂନଟା ମାନେ ପାଣିଟା ପରିଷ୍କାର କରିବ ଆଉ।
ଚୂନ ପଡୁଛି, ମାଛ
ଚୂନଟା ପରିଷ୍କାର ତ କରେ ପାଣି ଆଉ। ଆଉ ଦାନା କେତେବେଳେ ସବୁ ଦିଅ? ରାତିରେ?
ସନ୍ଧ୍ୟା 4ଟା ବେଳକୁ।
4ଟା ବେଳକୁ।
4ଟା ବେଳକୁ, ସକାଳୁ ଦିଆ ପିଲୁଆ ହେରିକା ଦିଆ।
ଇଏ ପୋଖରୀଟା କେତେ ଅଛି?
ଦିଟା ପୋଖରୀ ବା, ଏକର ଗୋଟେ ପୋଖରୀ, ସେକର ଗୋଟେ ପୋଖରୀ।
ପୋଖରୀ ହେଇଛି, ପୋଖରୀ କଡ଼ରେ ସବୁ କଦଳୀ ଗଛ ପଡ଼ିଯାଇଛି ଆଉ ହରଡ଼ ଗଛ ବି। ଗାଁରେ ଇଏ ପ୍ରଥମ ଚାଷୀ ଯିଏ କି ଆପଣ ହରଡ଼ ଲଗେଇଛନ୍ତି। ଆଉ ତ କେହି ହରଡ଼ ଚାଷ ଆମର ଏପଟେ କରୁନାହାନ୍ତି।
ଆଉ କେହି କରୁନାହାନ୍ତି।
କୁଇଣ୍ଟାଲ ଭଳି ହେଇଥିଲା ଏ ବର୍ଷ।
କ'ଣ କୁଇଣ୍ଟାଲ ହରଡ଼?
କୁଇଣ୍ଟାଲ ହରଡ଼ ହେଇଥିଲା ଏଇ ବନ୍ଧରେ, କୁଇଣ୍ଟାଲ ହରଡ଼।
ସତରେ?
ହଁ, ସତ, କୁଇଣ୍ଟାଲ ହେଇଥିଲା ବା।
ଏବେ ବି ସେଠି ଡାଲି ନାହିଁ?
ଏବେ ବି ଡାଲି ଥୁଆ ହେଇଛି ଘରେ। ଅମୃତଭଣ୍ଡା ଚାଷ ହେଇଛି, ଦେଖ, ଉଠାଅ ଟିକେ।
ଅମୃତଭଣ୍ଡା ଅଛି।
ଅମୃତଭଣ୍ଡା ତ ଏଇଟା ଦେଶୀ ଭେରାଇଟିଟା ଆଉ ନାଇଁ?
ଦେଶୀ ଭେରାଇଟି, ସବୁ ତ ଦେଶୀ ଆଉ ଏଠି ଯାହା
ଅମୃତଭଣ୍ଡା, ସଜନା ଗଛ, ଏପଟେ ଧାନ ଚାଷ। ଇଏ ଗୋଟେ ମାନେ ପ୍ରାକୃତିକ ପରିବେଶ ସହିତ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇକିରି କାମ କରିବା, ଇଏ ଗୋଟେ କେତେ ଚାର୍ମ। ମାଟି ଆଳୁ ବି ସେପଟେ ଲଗେଇଛ?
ମାଟି ଲଗେଇ, ସେଇ ମାଟି ଆଳୁ ଗଛ ଲଗେଇ।
ଆଉ ଏଇଠି ଦରକାର ଗୋଟେ କୁକୁଡ଼ା ଚାଷ।
କୁକୁଡ଼ା ହବ ସେଠି।
ଫାର୍ମିଂଟା କରିବ।
ହଁ।
ଆଉ କୁକୁଡ଼ାଟା ହେଇଗଲେ ତା ମଳଟା ମାଛ ଖାଇବେ, ଆଉ ତମର ବି ଦାନା ବଞ୍ଚିବ ନା, ଦି ଆଡ଼ୁ ସୁବିଧା ହବ।
ହବ ବୋଲି ହେଇ ସେଠି କ୍ଲିୟର ହେଇଛି, ଅଧା ହେଇଛି।
ଏଇଟା ସବସିଡିରେ କରିଥିଲ ନା?
କିଛି ନାହିଁ,
ନିଜେ ପଇସା ସବସିଡିରେ ପୋଖରୀ?
ଗଭର୍ଣ୍ଣମେଣ୍ଟର ନାହିଁ।
ସେମିତି ନାହିଁ କିଛି?
ନା।
ସେପଟେ ସେଇ ଏକା ମାଛ?
ହଁ, ଏକା ମାଛ। ଆଗ ବର୍ଷ ଛଡ଼ା ହେଇଥିଲା ରୁକଚାନ୍ଦି।
ରୁକଚାନ୍ଦିଟା ଏତେ ଚାହିଦା ନାହିଁ।
ଚାହିଦା ନାହିଁ।
ତାପରେ ସେ ମାଛଟା ଗୋଟେ ଭାତୁଆ ମାଛ ଯେମିତି।
ଡିମାଣ୍ଡ ନାହିଁ।
ଡିମାଣ୍ଡ ନାହିଁ। ଏ ଯୋଉ ରୋହି, ଭାକୁର, ମିରକାଳି ମାଛ, ତାର ଯେତେ ଡିମାଣ୍ଡ ଅଛି, ରୂପଚାନ୍ଦିର ସେତେ।
ମୁଁ ଆଗକୁ ଭାବୁଛି ମିଠା ଚୁଙ୍ଗୁଡ଼ି ଚାଷ କରିବି ବୋଲି।
ମିଠା ଚୁଙ୍ଗୁଡ଼ି ଚାଷ, କଉ ଚାଷଟା ବି କଲେ ସେ ବଢିଆ ଡିମାଣ୍ଡ।
ଅଛି, ଦେଶୀ କଉ ଅଛି ବାଡ଼ିରେ।
ଓ, ସେଇଟା ସେଥିରେ ବାୟୋଫ୍ଲକରେ ହଉଛି।
ବାୟୋଫ୍ଲକରେ ଅଛି।
ସାଙ୍ଗମାନେ, ଇଏ ହେଉଛି ମୋ ଗାଁର ଫାର୍ମିଂ ସବୁ। ଆଉ ଘରେ ନ ବସି ଗାଁର ଯୁବକ ହୁଅନ୍ତୁ ବା ଲୋକମାନେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରୁଛନ୍ତି, ସେଇଟା ଭଲ। ବା କୁଆଡ଼େ ଯାଇଥିଲୁ? ଘାସ ଫାସ ନା କ'ଣ?
ହଁ, ଏଇ ତ ଏଇଠି।
ଏଇଠି କାମ ଚାଲିଛି। ଆଉ ଇଏ ପଢ଼ାପଢ଼ି ଛାଡ଼ି ସାରିଲେ ନା ଏଇଥିରେ ତୋର ଏଇଥିରେ ନା କ'ଣ? ହଉ, ଯା, ବାପାଙ୍କୁ ସାହାଯ୍ୟ କର। ଆଉ କେତେ ବାଟ ଚାଲିବା? ତୋ ବିଲ କ'ଣ ଏଇ?
ମୋର ଆହୁରି ଶେଷ।
ଶେଷ।
ଶେଷ ସୀମା, ମୁଁ ସବୁବେଳେ ଶେଷରେ ରହେ।
ତୁ ଭଲ ଏକ୍ସରସାଇଜ ତୋର ହଉଛି ନା?
ହଁ।
ତୋ ଚେହେରାଟାକୁ ଯାହାହେଲେ ବି ରଖି।
ମୋ ସହିତ ଗୋଟେ ସ୍ଲିପ୍ ଦେହରେ ଆଉ ଆସିବ କୋଉଠି କଥା?
ନା ଓଜନ ବଢୁଛି ନା କମୁଛି?
ନା କମିବାର ନାହିଁ, ଯାହା ସେୟା, ଯେତେବେଳେ ଏବେ ଦେଖିବା ଯାହା, ସେବେ ଦେଖିବା ସେୟା।
ସ୍କୁଲ ବେଳେ କେତେ କ୍ରିକେଟ ଖେଳ ହଉଥିଲା ନା କଣ?
ସେ ଖେଳ ଗଲା, ଜମାନା ଗଲା, ଆଉ କିଛି ନାହିଁ।
ଯାହା ହଉ, ସେ ଗୋଟେ ବନ୍ଧୁତା ରହିଛି ନା କଣ? ଯେତେବେଳେ ଦେଖିଦେଲେ ତୁ ତା ବେ ବା ଗୋଟେ।
ସେଇଟା ତ ଅଛି ଆମ ସମ୍ପର୍କ।
ଟୁକୁ କିଆରି ଆସିଗଲା। ଟୁକୁ, ଇଏ ତୋ ପୋଟଳ?
ଆଜ୍ଞା, ମୋର ତ ଆଉ କାହାର ଆଉ।
ଗଛ ମରିଆ ମରିଆ ହେଲାଣି, ତଥାପି ଫଳୁଛି।
କାହିଁ ଆଉ 2 ମାସ ଫଳିବ। କାଲି ଔଷଧ ପଡ଼ିଛି।
କାଲି ଔଷଧ ପଡୁଛି?
ଆଉ କାଲି ହରମୋନ ପଡ଼ିଛି।
ଇଏ ଗୋଟେ ଭଲ ଉପାୟ କରୁଛୁ କ'ଣ ନା ଯୋଉ ବାଡ଼ରେ ସବୁ ଲଗେଇଛୁ। ଆଉ ତଳେ ହେଲେ ବର୍ଷା ଦିନେ କ'ଣ ସେ ରହିଥାନ୍ତା ପୋଟଳ? ଏଇ ସିଜନରେ ପରିବାଟା ସବୁବେଳେ ପ୍ରତିବର୍ଷ ହାଇ ରେଟ୍ ରୁହେ। ଆଉ ଗୋଟେ ରହୁଛି ମେ ମାସ 15 ତାରିଖ ଠାରୁ ଠିକ୍ ଜୁଲାଇ ପର୍ଯ୍ୟନ୍ତ, ସିଏ ଗୋଟେ ପରିବା ରେଟ୍ ସେ ସମୟରେ ହାଇ ରହେ।
ସେ ଟାଇମ୍ ତ ରହିବ ରେଟ୍ ଆଉ।
କାରଣ କୁଆଡ଼େ ନଥିବ ସେ ସମୟରେ, ଖରା ଦିନ, ଆଉ ଏଇଟା ପୁରା ଅଫ୍ ସିଜନ୍।
ଏ ବର୍ଷ ଯେଉଁ ପୋଟଳ ଯେତିକି ପଇସା ଖର୍ଚ୍ଚ ହେଇଛି, ସେ ପଇସା ଖାଲି ସେତିକି ମାନେ ମୂଳେ ମୂଳ ଆସିଛି। କାହିଁକିନା ଏ ବର୍ଷ କ୍ଲାଇମେଟ୍ ଏତେ ଖରାପ ହେଲା ଯେ ଚାଷ ଯିଏ କରିଛି, ଆମେ ଚାଷ ନୁହଁ, ସବୁ ଚାଷ ପ୍ରାୟ ଲସ୍। ତଥାପି କିନ୍ତୁ ମୋର ଲସ୍ ଯଦିଓ ନୁହେଁ, କିନ୍ତୁ ଲାଭ ଏତେ ନୁହେଁ ଆଉ। ଯେତିକି ପଇସା ଇନଭେଷ୍ଟ ହେଇଛି, ସେଇ ହିସାବରେ ଯେଉଁ ହିସାବରେ ଲାଭ ଦେବା କଥା, ଯେଉଁ ବର୍ଷ ଏଇ 5 ଗୁଣ୍ଠ ଲାଗିଛି ପୋଟଳ, ନିହାତି ମୁଁ ଟଙ୍କା ସବୁ ସରିଲା ପରେ ଟଙ୍କା 2 ଲକ୍ଷ 2.5 ଲକ୍ଷ ଟଙ୍କା ପାଇବା କଥା। କିନ୍ତୁ ଏତେ ହବନି ଆଉ, ଟଙ୍କା ସେଇ 70-80 ଲକ୍ଷ ଭଳିଆ।
70-80 ଲକ୍ଷ ନା ହଜାରେ?
ଲକ୍ଷ ଖଣ୍ଡେ ଟଙ୍କା। ହଜାରେ କ'ଣ ହେଲା ବେଳକୁ କ'ଣ ଆଉ ଚାଷ କରିହେବ? ଏଟା ଖର୍ଚ୍ଚ ହେଉଛି 60-70 ହଜାର ଟଙ୍କା ଖର୍ଚ୍ଚ।
ଗଛରୁ ଛିଣ୍ଡାଇ ନବ, ତାହାର ଯୋଉଟା ମଜା ନା କ'ଣ?
ହଁ।
କ'ଣ ଭାଇ ନା କୁଆଡ଼େ ବାହାରିଲଣି ବାଉଙ୍ଗି ଧରି?
ଘାସ ଆଣିବ ଆଉ କ'ଣ।
ଘାସ ଏଇଠି ତ ପ୍ରବଳ ଘାସ ହେଇଛି, ବାନ୍ଧି ଦିଅ ଛେଳି ଫେଳି। ଖାଆନ୍ତୁ, ପେଟେ ପେଟେ ଖାଆନ୍ତୁ। ଆଉ ଦିଟା ଛେଳି ନା କ'ଣ? ଏଇଟା ଜନ୍ମ କରିବ ବୋଧେ ନା ଜନ୍ମ କରିଛି? କରିବ ନାଇଁ? ସକାଳ 9:30 ବର୍ତ୍ତମାନ ବାଜିଛି। ଗାଧେଇ କରି ବିଲକୁ ପଳେଇ ଆସିଥିଲି। ଗଲେ ପଖାଳ ଗଣ୍ଡେ, ଶାଗ ଭଜା ହେବ, ଖିଆ ହେବ। ଆଉ ଇଏ ଗୋଟେ ଯେଉଁ ଚାର୍ମ ରହିଛି, ନିଜେ ଆସିବ ବିଲରୁ ନବ, ଆଉ ଘର ପାଖରେ ଏସବୁ ଏଡ଼େ ଏଡ଼େ ବଡ଼ ଫାର୍ମିଂ ରହିଛି, ବୁଲାବୁଲି କରିବ, ମାଇଣ୍ଡଟା କେତେ ଫ୍ରେଶ୍ ରହିବ। ଆଉ ଜଣେ ଚାଷୀ ଭାଇ ଅଖନ ଭାଇ। ଅଖନ ଭାଇ, କ'ଣ ସବୁ ଲଗେଇଛ ଏ ବର୍ଷ?
କୋଶିଳା ହେରିକା ପଡ଼ିଛି।
ଖାଲି କୋଶିଳା ଚାଷ, ତାପରେ?
କୋଶିଳା, କୋବି।
କୋବି ଲଗା ହେଇନି ବା ନା?
ଲଗା ହବ ଆଉ।
ବର୍ଷା ହେଇଗଲା ଏ ବର୍ଷ।
ଆଉ ଝୁଡ଼ଙ୍ଗ ଚାଷ ହବ।
ଝୁଡ଼ଙ୍ଗ ଚାଷ।
ହଁ।
ଯାହା ହଉ, ଏଇଖିଣା ପନିପରିବା ତ ଆକାଶ ଛୁଆଁ ରେଟ୍ ରହିଛି।
ଆଉ ଲଙ୍କା ଚାଷ ହବ, ସବୁ ତ ହବ, ଏଣିକି ନାଗି ରହିଲା ଆଉ।
ତମ ଗାଁର ସବୁଠାରୁ ବଡ଼ ଚାଷୀ କାହାକୁ ଭାବୁଛ?
ଚାଷ ତା ପୁତୁରା ବଡ଼ ତ ସେ।
ମଇଆ ହଉଛି ବଡ଼ ଚାଷୀ, ଆଉ ତା
ତା ତଳକୁ 2 ନମ୍ବର ଟୁକୁ ଆଉ।
ଟୁକୁ ବାବୁ ରହୁଛନ୍ତି ଏକ ନମ୍ବରରେ ଆଉ।
ନାଇଁ,
ମାନେ ଏକ ନମ୍ବରରେ କଣ ଚାଷ ବେଉଷଣ କରିବା ଭିତରେ।
ବେଉଷଣ ଯାହା ଲଗେଇଦେଲେ ଗୋଟା ହେଇଯାଉଛି ତାଙ୍କ ହାତରେ।
ହେଇଯାଉଛି। ହଁ, କୋଉ ଔଷଧ କେତେବେଳେ ପଡିବ ସେଟା ଟୁକୁ ବାବୁର।
ଟୁକୁ ବାବୁ ପାଠ ଦଶମ ଯାକେ ପଢିଲେ, କିନ୍ତୁ ଚାଷ ଉପରେ ପୁରା କଲଚର। କୋଉ
ଆଉ ତାର ବିଲ ଅଧିକା ହେଲେ କଣ ହବ, ଫର୍ମୁଲା ପାଇଲେ ହବ ନା ଆଉ।
ମାନେ ଇଏ ସିକ୍ରେଟ ଫର୍ମୁଲା ଆଙ୍କୁ ଜଣା ଅଛି।
ହଁ।
ହରି ହାଣି ପକଉଛି ହରି ଖାଲି ଆଉ।
ପିଲାଦିନ ସାଙ୍ଗ।
ପିଲାଦିନର ଆମ ସ୍କୁଲ ସାଙ୍ଗ ହରିଆ ରହିଗଲା। ଟୁକୁ କୋଉ କ୍ଲାସରେ?
ସିଏ ରହିଗଲା ଚତୁର୍ଥରୁ।
ଚତୁର୍ଥରୁ ରହିଗଲା, ପାଠ ସାଠ ପଢିଲାନି। ଆଉ ତୁ ଆମର ଆଉ ଚତୁର୍ଥରୁ ରହିଲୁ ବା?
ହଁ।
ସେଇ ଯୋଉ ସ୍କୁଲରେ ଯୋଉ ମଜା ହଉଥିଲା, ହରି ରହିଗଲା।
ହରି ରହିଗଲା।
ଟୁକୁ ଟାଣି ଓସାରି ଦଶମ ଯାକେ ଗଲା।
ସେଇଠୁ ତ ଓଲଟି ପଇଲା।
କିଏ ସେଇଠୁ ଓଲଟି ପଡିଲା ଆଉ ହେଲାନି, ମିଲିଟାରୀ ହେଲାନି। ଆଉ ସାଙ୍ଗମାନେ ପଳେଇଲେ, ମକରା ହାପୁନି ଫାପୁନି ସବୁ ମିଲିଟାରୀ ପଳେଇଲେ। ଆଉ ଏ ପିଲାଟା ମିଲିଟାରୀ ଯାଇପାରିଲେନି, ଯାହା ଗୋଟା ଚାଷରେ ଲାଗିଛି ଆଉ କଣ। ଟୁକୁ ଏବେ ଗଲେ ଘରେ କଣ କରିବୁ? ଗାଧେଇବୁ?
ଗାଧେଇବା, ଗାଧେଇ ଖାଇବା ଆଉ।
ପାନ ଟିକେ କମେଇ ଦିଅ, ଚରୁଛ।
ପାନଟା ହଉଛି ମୁଖ୍ୟ।
ପାନଟା ପାନଟା ହେଇଯାଉଛି ମେନ୍ ଜିନିଷ ଚାଷରେ ପାନଟା ନ ରହିଲେ
ପାନ ନ ଖାଇଲେ କାମ କରିବ। ପାନ ନ ଖାଇଲେ କାମ କରିବ। ଭୋରୁ ଉଠିଲି ମାନେ ପାନଟା ନ ପଇଲେ
ପାନ ଯଦି ଖାଉଛ, ପାଟିଟାକୁ ଭଲ କି ସଫା କରିବ, ଦିଥର ଦାନ୍ତ ୱାଶ କର।
ଆମର କଣ ପାଟି କଣ ଦାନ୍ତ ରହିବ? ମୁଁ ଦାନ୍ତ ଘଷିନି ସକାଳୁ, ଘଷିଲା ପରେ ଦାନ୍ତ ପୁରା କ୍ଲିୟର ହେଇଯିବ ନା।
ବାବୁ ଯାଇ ଏବେ ପଖାଳ ଗଣ୍ଡେ ଖାଇଦେଇ ଶୋଇବେ, ପୁଣି ବିଲକୁ ଆସିବ ଯାଇ 3ଟା ଖଣ୍ଡେ ବେଳକୁ ନାଇଁ?
ହଁ, 3ଟା ସେମିତି କିଛି ନାହିଁ, କାମ ଯୋଉଦିନ ଥାଏ ବେଳାଳି ବେଳେ ଆସେ, ଯୋଉଦିନ କାମ କମ୍ ଥାଏ।
କାମ ରହିଲେ 2ଟା ବେଳକୁ।
ଏତେ ବେଳାଳି କଣ ଘରକୁ ଯିବା କଥା? ପଳେଇ ଆଇଲି, କଣ କାମ ନାହିଁ ଆଜି ନା।
ହଉ ସାଙ୍ଗମାନେ, ଇଏ ଗୋଟେ ସୁନ୍ଦର ବ୍ଲଗ ଥିଲା ଆମ ଗାଁର ଇଏ ସବୁ ଫାର୍ମିଂକୁ ନେଇ। ବିଭିନ୍ନ ଚାଷବାସ ସବୁ ଗାଁରେ ଚାଲିଛି। ଆଉ ଚାଷୀ ଭାଇମାନଙ୍କ ସହିତ ତ କିଛି କଥାବାର୍ତ୍ତା ଆମେ ହେଲୁ, ଡାଇରେକ୍ଟ ପନିପରିବା କ'ଣ ସବୁ ଲାଗିଛି ଏ ଚ୍ୟାନେଲରେ ଆପଣମାନେ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ଟେ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଘଣ୍ଟିଟିଏ ବଜେଇ ଦେବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।